ଟେଣ୍ଡର ଫିକ୍ସିଂ କରିଦେଲେ ବାବୁ। ବଲାଙ୍ଗିରେ ଟେଣ୍ଡର ଫିକ୍ସିଂର ସାଂଘାତିକ୍ ଅଭିଯୋଗ ଆସିଛେ। ଇ ବାବଦେ ମୁଖ୍ୟମନ୍ତ୍ରୀକଁର ପାସେ ଅଭିଯୋଗ କରିଛନ୍ ଝନେ ଏ କ୍ଲାସ ଠିକାଦାର। ଅଭିଯୋଗ ହେଇଛେ, ଟେଣ୍ଡର ସବୁ ଯୋଗ୍ୟତା ଥାଇ ଭିଲ୍ ସିସି ବାବୁ ନିଜର ଠିକାଦାରଙ୍କୁ ଦେଇଦେଲେ କାମ୍। ଇହାଦେ ନିୟମ ନାଇନ କହିକିରି ମୁହଁ ଭିଲ୍ ନାଇଁ ଖୁଲବା। ଦେଖୁନ୍ ଆମର ଇ ଏକ୍ସକ୍ଲୁସିଭ ରିପୋର୍ଟ।
100% ଟେଣ୍ଡର ଫିକ୍ସିଂ ହେଇଛି, ଯେହେତୁ ଟେକ୍ନିକାଲ ରେ ପହଲା କଲେ, ତାପରେ ଡିସକ୍ୱାଲିଫାଏ କରିଛନ୍। ବୀରେନ୍ଦ୍ର କୁମାର ତ୍ରିପାଠୀ, ଆମର ସିସି ସାର୍ ଅଛନ୍ ଚେୟାରମ୍ୟାନ, ତାଙ୍କର ସାଙ୍ଗେ ମିଶିକିରି ସବୁ ଚକ୍ରାନ୍ତ ଚଲେଇଛନ୍ ଆଉ କାଣା।
ଇ ପ୍ରତିକ୍ରିୟା ଥିଲା ଏ କ୍ଲାସ କଣ୍ଟ୍ରାକ୍ଟର ହାଜି ମହମ୍ମଦ ସକିଲକର। ରୋକଠୋକ ଅଭିଯୋଗ କଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କର ବିରୋଧନେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ଟେଣ୍ଡର ଫିକ୍ସିଂ ହେଇଛେ, ଯେ ଦିଆଯାଇଥିବା ରେଟ୍ନୁ କମ୍ ପକେଇଥିଲେ ତାକର ନାଁକେ କାଟିକରି ରେଟ୍ନୁ ଏତକା ପକେଇଥିବା ଠିକାଦାରକେ ଟେଣ୍ଡର ଦେଇଛନ୍ ବାବୁ। ଟେକ୍ନିକାଲ ବିଡ୍ ପାଇଥିଲେ ମହମ୍ମଦ ସକିଲ, ହେଲେ 3 ମାସ ଉତାରୁ ଅଯୋଗ୍ୟ କହି ତାକର ଟେଣ୍ଡର କାଟି ଦିଆଯାଇଛି। ହାଜି ମହମ୍ମଦ ପହଲା ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ତାରୁ ତାରୁ କଲେକ୍ଟରଙ୍କର ପାସେ ଇ ବାବଦେ ଅଭିଯୋଗ କଲେ। ସେନ୍ତା ଭିଜିଲାନ୍ସ ଆର୍ ହାଇକୋର୍ଟ ଭିଲ୍ ଗଲେ। ଆର୍ ଶେଷେ ବଲାଙ୍ଗୀର ଗସ୍ତରେ ଆସିଥିବାର ବେଲକେ ସିଏମ୍ ମୋହନ ମାଝୀଙ୍କୁ ଇନେଇ କରି ଲିଖିତ ଆପତ୍ତି ଜନାଲେ।
ସିଏମ୍ ସାର୍କୁ ଭେଟଲି ଆଉ ମୁଇଁ ଦାବି ପତ୍ର ତାଙ୍କର ମୁଇଁ ଗ୍ରିଭେନ୍ସରେ ଦେଲି। ଆଉ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ କେ ମୋର୍ ଯେନ୍ ଟେଣ୍ଡର ଫିକ୍ସିଂ ହେଇଛେ, 33 ନମ୍ବର ନୋଟିସର 1 ଆର୍ 2 ଯେନ୍ କାମ ଦେଇ ମାନେ ଟେଣ୍ଡର ବସିଲେ, ସେଥିରେ ଅନିୟମିତତା କରିଛନ୍ ସିସି ସାର୍, ସେ ଆକ୍ସନ ନେମି ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍। ମୋର ତ ନ୍ୟାୟ ମିଳିବାର ପୁରା ଆଶା ଅଛି, ଯେହେତୁ ମୋର ସବୁ ଠିକ ଠାକ ଅଛେ ବୋଲି ତ ମୋର ଆଶା ଅଛି, ହେଥିର୍ଲାଗି ତ ମୁଇଁ ଏତେ ଲାଗିଛେ।
ଆସୁନ୍ ଜାନମା ପୁରା ଘୋଟାଲା କାଣା। ନିୟମ ହିସାବେ 1 କୋଟିରୁ ଜହର ଟେଣ୍ଡର ହେଲେ ଡବଲ କଭର ଟେଣ୍ଡର କରାଯାଏସି। ପହଲା ଟେକ୍ନିକାଲ, ତାରୁ ତାରୁ ଫାଇନାନ୍ସିଆଲ ବିଡ୍ ଖୁଲି ଟେଣ୍ଡର ଫାଇନାଲ ହେସି। ଇହାଦେ ଦେଖୁନ୍, ଡକୁମେଣ୍ଟ ନମ୍ବର 1, ଜାନୁଆରୀ 7ରେ ଖୁଲିଥିଲା ଟେକ୍ନିକାଲ ବିଡ୍। ଇଥି 10 ଜଣଙ୍କର ଭିତରେ ସିରିଏଲ 5ରେ ଅଛନ୍ ମହମ୍ମଦ ସକିଲ। ସେହି ଡକୁମେଣ୍ଟର ତଲେ ଲେଖା ଅଛି ଜାନୁଆରୀ 16ରେ ଫାଇନାନ୍ସିଆଲ ବିଡ୍ ଖୋଲାଯିବା, ହେଲେ ସେଟା ନାଇଁ ଖୁଲଲା। ଡକୁମେଣ୍ଟ ନମ୍ବର 2, 4 ମାସ ଉତାରୁ ଏପ୍ରିଲ 18 ଶନିବାରେ 10 ଜଣଙ୍କର ଲିଷ୍ଟ ବାହାରିଥିଲା। ଇଥି 2 ନମ୍ବର ଥି ଥିଲେ ମହମ୍ମଦ ସକିଲ, ହେଲେ ଇଥର ସେ ଟେକ୍ନିକାଲ ବିଡ୍ରେ ଅଯୋଗ୍ୟ ଘୋଷିତ କରିଦିଆଗଲା। କଥା ହେଲା, ସେହି ବିଭାଗର ନିର୍ମାଣ ଯନ୍ତ୍ରୀ ଗଲା ଜାନୁଆରୀ 7 ତାରିଖରେ ହାଜିଙ୍କୁ ଯୋଗ୍ୟ କଲେ ଆର୍ ଏପ୍ରିଲ 18ରେ ଅଯୋଗ୍ୟ କରିଦେଲେ। ଆର୍ ତାରୁ ତାନୁ ବଡ଼ କଥା ଯେ ମହାଶୟ 19 ତାରିଖ ରବିବାର ଥିଲା ଆର୍ 20 ତାରିଖ ସୋମବାର ଟେଣ୍ଡର ରେଟ୍ ନୁ 4 ଗୁଣା ଏତକା ରେଟ୍ ନେ ଠିକାଦାର ୟଜତ ଅଗ୍ରୱାଲଙ୍କ ନାଁ ନେ ଫଟାଫଟ ଏଗ୍ରିମେଣ୍ଟ କରିଦେଲେ। ଟେକ୍ନିକାଲ ବିଡ୍ ଖୁଲବାର 4 ମାସ ଧରି ଯେନ୍ଟା ପଡ଼ି ରହେଲା, ସେଟା ଗୁଟେ ଦିନେକେ ଟେଣ୍ଡର ଫାଇନାଲ ହେଇଗଲା। ଇ ବାବଦେ ସରକାରୀ ନିୟମର କଥା କହି ପ୍ରତିକ୍ରିୟା ନାଇଁ ଦେବାର ଶୁକଦେବ ବାବୁ ଆର୍ ବିଭାଗୀୟ ମନ୍ତ୍ରୀ ଭିଲ୍ ଇ ବାବଦେ ମୁହୁଁ ମୁଡ଼ି କରି ପଲେଇ ଯାଉଛନ୍। ଇହାଦେ ମୁଖ୍ୟମନ୍ତ୍ରୀଙ୍କର କୋର୍ଟରେ ପଡ଼ିଛେ ଇ ଟେଣ୍ଡରର ବଲ୍।
ପଚରାବାରଟା ଆପଣ ପଚାରି ପାରବେ। କିନ୍ତୁ ବାଇଟଟା ଆମର ମନା ଅଛି, ମୁଇଁ ସାର୍କୁଲାର ଦେସି ଆପଣଙ୍କୁ, କାହିଁକି ଫେର୍ ମୁଇଁ ମୋର କାମଟା ମୁଇଁ କରିଦେସି। ଆମେ ଆଜ୍ଞା ଦେଇ ଦଉଥିଲୁ ଏଗ୍ରିମେଣ୍ଟ ଥିଲା ବେଲେ ଫଟଫଟ କରି। ହେଲେ ଏଟା Government of India Service Code of Conductରେ ସେଟା ସେଟ୍ ମନା କରିଥିଲା।
ବଲାଙ୍ଗୀର ଆରଡିରେ ଗୋଟେ ଟେଣ୍ଡର ଫିକ୍ସିଂ ହେଇଛି, ଏ ନେଇ ସିଏମଓଙ୍କୁ ମଧ୍ୟ ଅଭିଯୋଗ ହେଇଛି।
ଇହାଦେ ଚର୍ଚ୍ଚାନେ ବିଭାଗୀୟ ସିସିଙ୍କର ପିସି କାରବାର। ହଁ, ଖାଲି ଆଖିରେ ଦେଖି ହଉଛେ ଟେଣ୍ଡର ଫିକ୍ସିଂର ବ୍ଲାକ୍ ଡିଲ୍। ପହେଲେ ଗୁନିଆ ହେଇକରି ଝାଡ଼ଲେ, ତାରପରେ ପିସି ନେଇକରି ଡାହାନି ହେଇକରି ଲାଗଲେ ସିସି ଆଜ୍ଞା। ମୁଖ୍ୟ ଯନ୍ତ୍ରୀଙ୍କର ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର ପାଖେ ଅଭିଯୋଗ, ନ୍ୟାୟ ଅପେକ୍ଷାରେ ଅଭିଯୋଗକାରୀ ଠିକାଦାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।